ସବୁ ସିବିଏସ୍ଇ ସ୍କୁଲରେ ଲଗାଯିବ ସୁଗାର ବୋର୍ଡ। କେତେ ପରିମାଣର ମିଠା, ଚିନି, ତେଲ ଖାଦ୍ୟ ଖାଇବେ ଛାତ୍ରଛାତ୍ରୀ, କରାଯିବ ସଚେତନ। ସମ୍ବଲପୁରରେ କାର୍ଡ଼ିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆ ଓଡ଼ିଶା ଶାଖାର ବାର୍ଷିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶରୀରରେ ବଢ଼ୁଥିବା ମେଦବହୁଳତା ଉପରେ ସମସ୍ତେ ଧ୍ୟାନ ଦେବା ଜରୁରୀ। ଅକ୍ଟୋବର ନଭେମ୍ବରରେ ଓଡ଼ିଶାରେ ହେବ କି ବାତ୍ୟା? ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପ୍ରଶାନ୍ତ ମହାସାଗରରେ ଲାନିନା ସ୍ଥିତି ହେଲେ ହୋଇପାରେ ବାତ୍ୟା। ହେଲେ ଆଗାମୀ 15 ଦିନ ଯାଏଁ ବାତ୍ୟା ନେଇ ନାହିଁ କୌଣସି ଆଶଙ୍କା। ମୟୂରଭଞ୍ଜ ଯଶୀପୁରରେ ସୀମା ଟପିଲା ବର୍ବରତା। କଙ୍ଗାରୁ କୋର୍ଟରେ ମହିଳାଙ୍କ ସହ ଦୁଇ ଯୁବକଙ୍କୁ ଅକଥନୀୟ ନିର୍ଯାତନା। ପରକୀୟା ପ୍ରୀତି ସନ୍ଦେହରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ମାଡ଼। ସେପଟେ 2 ଦିନ ତଳେ ନିମାପଡ଼ା କଙ୍ଗାରୁ କୋର୍ଟ ମାମଲାରେ ବନ୍ଧା ହେଲେ ଦୁଇ ଜଣ। ଜଣେ ମହିଳା ଏବଂ ପୁରୁଷଙ୍କୁ ହାତ ବାନ୍ଧି ରାସ୍ତାରେ ଚଳାଇଥିଲେ ମହିଳାଙ୍କ ସ୍ୱାମୀ ଓ ସାଙ୍ଗ। କୋରାପୁଟରେ ବଡ଼ ଘଟଣା। ଏସ୍ପିଙ୍କ ଅଫିସ ସାମ୍ନାରେ ଥିବା ବେକରୀ ଦୋକାନରୁ ଭୁଶୁଡ଼ିଲା ଛାତ। ଚାପ ହୋଇ ପ୍ରାଣ ହରାଇଲେ ଦୋକାନ ମାଲିକ ପି ଲୋକେଶ କୁମାର। 3 ଘଣ୍ଟା ଧରି ଚାଲିଲା ଉଦ୍ଧାର କାମ। ମୃତକଙ୍କ ଚକ୍ଷୁଦାନ କଲେ ପରିଜନ। ପୂର୍ବୋଦୟ ଉପରେ ପିଏମ୍ ମୋଦିଙ୍କ ଫୋକସ୍। ମଣିପୁର, ମିଜୋରାମ, ଆସାମକୁ ବଡ଼ ଉପହାର। ମିଜୋରାମକୁ ରେଳ ଚଳାଚଳର କଲେ ଶୁଭାରମ୍ଭ। ମଣିପୁରରେ 7300 କୋଟିର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ। ଚୁରାଚାନ୍ଦପୁରର ଶାନ୍ତିଭୂମିରୁ ପ୍ରଧାନମନ୍ତ୍ରୀଙ୍କ ଶାନ୍ତି ବାର୍ତ୍ତା। ବିସ୍ଥାପିତ ପୀଡ଼ିତଙ୍କୁ ଭେଟି ଆଲୋଚନା ସହ ଜଣାଇଲେ ସମବେଦନା। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ସପ୍ତମ ଥର ଆସିବେ ମୋଦି। ବ୍ରହ୍ମପୁରରେ କରିବେ ଜନସଭା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ସଭାରେ ହେବ ପ୍ରାୟ 3 ଲକ୍ଷ ଲୋକଙ୍କ ସମାଗମ। ସେବା ପକ୍ଷ ଆରମ୍ଭ ସହ ବିଭିନ୍ନ ପ୍ରକଳ୍ପର ପିଏମ୍ କରିବେ ଶୁଭାରମ୍ଭ। ପୁଣି ଫେରିଲା ଗୋବିନ୍ଦ, ମମିତା ଆଉ ରାଜନେତା ରହସ୍ୟ। ରିଓପନ୍ ହେଲା ଗୋବିନ୍ଦ ସାହୁ ମୃତ୍ୟୁ ରହସ୍ୟ ଫାଇଲ୍। କଣ୍ଟାବାଞ୍ଜି ଜେଲ୍ ଯାଇ ତନାଘନା କଲା କ୍ରାଇମବ୍ରାଞ୍ଚ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ। ବିବାଦ ଘେରକୁ ଆସିଥିଲେ ତତ୍କାଳୀନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।